କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଡୁମୁକା ସମବାୟ ସମିତିରେ ତିନିଗୋଟି ପଞ୍ଚାୟତର ପାଖାପାଖି 6000ରୁ ଅଧିକ ଧାନ ଚାଷ ଜମି ରହିଥିବା ବେଳେ ଧାନ ଚାଷ କରି ନିଜର ପରିବାର ପ୍ରତିପୋଷଣ କରିଆସୁଛନ୍ତି। କିନ୍ତୁ ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ଧାନ ବିକ୍ରିର ସୁବିଧା ପାଇଁ ଧାନ ମଣ୍ଡିର ବ୍ୟବସ୍ଥା କରିଥିବା ବେଳେ ପ୍ରତ୍ୟେକ ଧାନ ମଣ୍ଡିକୁ ଏକ ଟାର୍ଗେଟ ଦେଇଛନ୍ତି। କିନ୍ତୁ ସେଭଳି ଡୁମୁକା ସମବାୟ ସମିତିରେ 365 ଜଣ ଚାଷୀଙ୍କ ନାମ ପଞ୍ଜୀକୃତ ହୋଇଥିବା ବେଳେ ସେମାନଙ୍କୁ ସରକାରଙ୍କ ତରଫରୁ 19,700 କ୍ୱିଣ୍ଟାଲ ଧାନ ଦେବା ପାଇଁ ଅନୁମତି ମିଳିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ 208 ଚାଷୀ 8289 କ୍ୱିଣ୍ଟାଲ ଧାନ ଦେଇଛନ୍ତି ସମବାୟ ସମିତିକୁ। ବାକି 157 ଚାଷୀମାନଙ୍କ 11,411 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବା ପାଇଁ ଅନୁମତି ଥିଲେ ମଧ୍ୟ ସମବାୟ ସମିତିର କର୍ମଚାରୀମାନେ ଚାଷୀଙ୍କ ଧାନକୁ ଏକ ମାସ ହେବ ପକାଇ ରଖିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ବାରମ୍ବାର ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ସାକ୍ଷାତ କରି ଏ ବାବଦରେ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ସ୍ଥାନୀୟ ଅଞ୍ଚଳର ଚାଷୀ। ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ଚାଷୀମାନଙ୍କ ପାଇଁ ବିଭିନ୍ନ ଉନ୍ନୟନ ଯୋଜନା ଉପରେ ଯୋଜନା ଆରମ୍ଭ କରି ଚାଲିଥିଲେ ମଧ୍ୟ ଯାହା ଖାଲି କାଗଜ କଲମରେ ସୀମିତ ରହୁଛି। ଯେଉଁମାନେ ଦେଶକୁ ତଥା ରାଜ୍ୟକୁ ଆହାର ଯୋଗାଇ ଆସୁଛନ୍ତି, ସେମାନଙ୍କ ପାଇଁ ସରକାରୀ ଯୋଜନା ଏକ ପ୍ରହସନ ପାଲଟିଛି, ଯାହାକି ଡୁମୁକା ସମବାୟ ସମିତିରେ ଦେଖିବାକୁ ମିଳିଛି। ମାସ ମାସ ଧରି ଚାଷୀମାନେ ଧାନ ବିକ୍ରି କରିବା ପାଇଁ ଦିନରାତି ଜଗୁଆଳି ପରି ଜଗି ରହିଛନ୍ତି ଧାନ ବସ୍ତାକୁ। ସମବାୟ ସମିତି ଆଗରେ କେତେବେଳେ ତାଙ୍କ ପାଳି ପଡ଼ିବ, ତାଙ୍କ ଧାନ ବିକ୍ରି ହେବ, ଏନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି, ଯାହାକି ଆଗାମୀ ଦିନରେ ଚାଷୀମାନଙ୍କ ଧାନ ବିକ୍ରି ନ ହୋଇପାରିଲେ ରାଜରାସ୍ତାକୁ ଓହ୍ଲାଇବେ ଓ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଏହି ବୈଠକରେ ଶାରଦା ପ୍ରସାଦ ବେଉରା, ତୈଳନାଥ ବେଉରା, ଅଧିକାରୀ ପୀତାମ୍ବର ଦାସ, ରତ୍ନାକର ଲେଙ୍କା ପ୍ରମୁଖ ଉପସ୍ଥିତ ରହିଥିଲେ।
ଭାଇ, ଆଜି ଆପଣଙ୍କ ନାଁଟା କହିବେ?
ପରମଦେବ ବେଉରା।
ଆପଣଙ୍କର ଆଜି ଚାଷୀମାନଙ୍କ ବୈଠକ ହେଇଥିଲା, କ'ଣ ଆପଣଙ୍କର ବୈଠକରେ ଆଲୋଚନା ହେଲା ଆଉ କ'ଣ ଆଗାମୀ ଦିନ ପାଇଁ କରିବ ବୋଲି ଆପଣ କାର୍ଯ୍ୟପନ୍ଥା କଲେ?
ସାହେବ, ଆମେ ତ ସବୁ ଗରିବ ଦୁଃଖୀ ଚାଷୀ। ମୁଁ ବି ଜଣେ ମଳିମୁଣ୍ଡିଆ ପାଗଳ ଚାଷୀ। ଏଇ ଚାଷ ଧନରୁ ମୁଁ ମୋର ତେଲ ଲୁଣ ସଂସାର ବଞ୍ଚାଏ। ମୋ ଝିଅ ଦୁଇ ଜଣ ଉଚ୍ଚ ଶିକ୍ଷା ପାଉଛନ୍ତି, ସେଥିରୁ ଦିଏ ଆଜ୍ଞା। ଆମେ ସବୁ ଲୁଣ ଖାଇବାକୁ ବି ପଇସା ନାହିଁ। ସବୁ ପଇସା ନେଇ ବିଲରେ ହଜୁର ପକାଇ ଦେଇଛୁ। ଆଉ ଆମର ଗୋଟେ ବଡ଼ ଆଶା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯିଏ ଭଗବାନ ବୋଲି ଆମେ ତାଙ୍କୁ ବିଚାର କରୁଛୁ, ସିଏ କହୁଛନ୍ତି କୃଷି କଲେ ଉନ୍ନତ ସକଳ ଉନ୍ନତି। ଆମେ ଭାବିଥିଲୁ ଆମ ଧାନ ଗଣ୍ଡା ଗଲେ ଅବଶ୍ୟ ଆମର ତେଲ ଲୁଣ ଟିକେ ବଞ୍ଚିବ, ପିଲା ବଞ୍ଚିବେ। କିନ୍ତୁ ଆଜ୍ଞା ଧାନ ତ ଯାଇପାରୁନି। ତେଣୁ ମୋରି ଭଳିଆ ବି ଏଠି ଆମ ସମବାୟ ସମିତିରେ ହଜାର ହଜାର ଚାଷୀଙ୍କର ଅବସ୍ଥା ସେଇଆ। ତେଣୁ ଆଜି ଯେଉଁ ସଭା ହେଇଥିଲା, ଆମେ ଆଜ୍ଞା ବର୍ତ୍ତମାନ ଧାନ ଗଣ୍ଡା ନହେଲେ ତ ମରିବା ଅବସ୍ଥାରେ ପଡ଼ିଛୁ। ତେଣୁ ଆମେ ସ୍ଥିର କରିଛୁ, ତେଣୁ ଆମେ ରାଜରାସ୍ତାରେ ରାସ୍ତାରୋକ କରିବୁ। ଆଉ ମୋ ତରଫରୁ ମୁଁ ସବୁ ଭାଇମାନଙ୍କୁ ଆଜି ଗୁହାରି କରିଛି, ସମେତ ଉପସ୍ଥିତମାନଙ୍କୁ, ହଜୁରମାନଙ୍କୁ ଗୁହାରି କରିଛି, ଆପଣମାନେ ମୋତେ ଟିକେ ଶକ୍ତି ଦିଅନ୍ତୁ। ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି କୃଷି କଲେ ଉନ୍ନତ ସକଳ ଉନ୍ନତି ମୁଁ ଓଡ଼ିଶାବାସୀଙ୍କ ପାଖରେ ଅଛି, ପ୍ରକୃତରେ ସିଏ ମାନେ ସେଟାକୁ ଆମକୁ ମାନେ ଧୋକା ଦେଉଛନ୍ତି ନା ହଟଟା କରୁଛନ୍ତି ତା ଦେଖିବା ପାଇଁ ମୁଁ ଆପଣମାନଙ୍କ ଦସ୍ତଖତ ନେଇ ନିଜେ ଯିବି ମୁଖ୍ୟମନ୍ତ୍ରୀ ସାହେବଙ୍କୁ ଦେଖା କରିବା ପାଇଁ। ତାଙ୍କୁ ତ ଦେଖା କରିବା ବର୍ତ୍ତମାନ ଚକ୍ରବ୍ୟୁହ, ମାନେ ଭଗବାନ ଯେମିତି ସିନ୍ଦୁର, ସିନ୍ଦୁର ଭିତରେ ଫରୁଆ, ଫରୁଆ ଭିତରେ ମରୁଆ, ତାକୁ ଭାଇଆ କଷ୍ଟ, ସେଇଭଳି ଅବସ୍ଥାରେ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କଥା କାର୍ଯ୍ୟକାରୀ ହେଉନି। ତେଣୁ ଯଦି ନ ହେଇପାରିଲା, ମୁଁ ସବୁ ମିଡ଼ିଆମାନଙ୍କୁ ଦେବି ଏବଂ ମୁଖ୍ୟମନ୍ତ୍ରୀ ପରୋକ୍ଷରେ ଯେଉଁ ସରକାରୀ କଳ ନିୟମ କରିଛନ୍ତି ଯେ ନିଆଁ ନଗେଇଲେ ଆମେ ଆରେଷ୍ଟ କରିବୁ, ମୁଁ ବିଧାନସଭା ଆଗରେ ସମସ୍ତଙ୍କୁ ଜଣେଇଲା ପରେ ବିଧାନସଭାରେ ବିଷ ପିଇକିରି ଆତ୍ମହତ୍ୟା କରିବି ସୋସାଇଟି ତରଫରୁ। ମୁଖ୍ୟମନ୍ତ୍ରୀ ଜାଣିବେ ପ୍ରକୃତରେ ଚାଷୀ ନ ଖାଇ ନ ପିଇ ଆତ୍ମହତ୍ୟା କରୁଛନ୍ତି। ମୁଁ ଭୁବନେଶ୍ୱର ସଚିବାଳୟ ବସି ବା ନବୀନ ନିବାସରେ ବସି ଯେଉଁ ଯୋଜନା କରୁଛି, ଏଇଟା ଧୂଆଁବାଣ, ଏଇଟା ସବୁ ମିଥ୍ୟା। ତେଣୁ ମୁଖ୍ୟମନ୍ତ୍ରୀ ଆଉ ସାରା ଓଡ଼ିଶା ଜାଣନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କଥା ହିଁ ମିଥ୍ୟା, ଏଇଟା ପ୍ରଲୋଭନ। ତେଣୁ ମୁଁ ଆଜି ବି ସମବେତ ବାବୁମାନଙ୍କୁ ସବୁ ଗୁହାରି କରୁଛି ଆଉ ଶକ୍ତି ମାଗୁଛି, ସେମାନେ ମଧ୍ୟ ଦିଅନ୍ତୁ। ମୁଁ ଆପଣମାନେ ମୋତେ ମାନେ ଦସ୍ତଖତ ବା ସ୍ୱୀକାର ଦିଅନ୍ତୁ, ମୁଁ ତାକୁ ନେଇଛି ଯେ ମୁଖ୍ୟମନ୍ତ୍ରୀକି ଏଟାକୁ ଜଣାଇବାକୁ ଚାହିଁବି। ଯଦି ଅସଫଳ ହେଲି, ମୁଁ ବିଧାନସଭା ଆଗରେ ଆତ୍ମହତ୍ୟା କରିକିରି ଏଟାକୁ ଦେଖାଇଦେବି ଯେ ମୁଖ୍ୟମନ୍ତ୍ରୀ ଯେଉଁଟା କରୁଛନ୍ତି ସେଟା ଧୂଆଁ।
ଭାଇ, ଆପଣ ପରିଚୟଟା ଦେବେ?
ଶାରଦା ବେଉରା, ଦୁମୁକା।
ଯେଉଁ କହିବେ, ଆଜି ଦୁମୁକା ସମବାୟ ସମିତିରେ ଯେଉଁ ଚାଷୀମାନେ ଆଜି ଏକାଠି ହେଇଥିଲେ, କ'ଣ ଥିଲା ଆପଣଙ୍କର ଆଭିମୁଖ୍ୟ, କ'ଣ କହିବେ?
ଆମର ଗୋଟେ ୱାନ୍ ଟର୍ମ ଏଜେଣ୍ଡା ହେଉଛି ଚାଷୀ କେମିତି ତାଙ୍କ ଧାନ ବିକିବେ। ଏବେ ସୁଦ୍ଧା ଦୁମୁକା ସୋସାଇଟିକି ଆସିବା କଥା 19,700 କୁଇଣ୍ଟାଲ, ମାତ୍ର ଆମେ ପାଇଛୁ 8,100 କୁଇଣ୍ଟାଲ। ଟୋଟାଲ ପରିମାଣର ମାତ୍ର 40 ଭାଗ ଆମେ ପାଇଛୁ। ଆଉ 60 ଭାଗ ଚାଷୀ ତାଙ୍କ ଧାନ କେମିତି ବିକିବେ, ବର୍ତ୍ତମାନ ଆମ ମୁଣ୍ଡ ବ୍ୟଥାର କାରଣ ହେଇଛି।
ଯେଉଁ ସିଏସ୍ଓଙ୍କ ପାଖକୁ ଯାଇଥିଲେ, ସିଏସ୍ଓ କ'ଣ ଆପଣଙ୍କୁ ପରାମର୍ଶ ଦେଲା, କ'ଣ ଆପଣ?
ସିଏସ୍ଓଙ୍କୁ ଭେଟିଥିଲୁ, ବ୍ୟକ୍ତିଗତ ଦୁଇ ଥର ଭେଟିଛୁ।
ସେ କହିଲେ ଯେ ଆମେ ପାଇବା କଥା 1,80,000 କୁଇଣ୍ଟାଲ କେନ୍ଦ୍ରାପଡ଼ା ଜିଲ୍ଲା, ମୁଁ ଏବେ ସୁଦ୍ଧା ପାଇଛି 72,000 କୁଇଣ୍ଟାଲ। 2-3 ଦିନ ପୂର୍ବର କଥା, ମୁଁ ଏବେ ସୁଦ୍ଧା ପାଇଛି 72,000 କୁଇଣ୍ଟାଲ। ମୁଁ କ'ଣ କରିବି? ମୁଁ ସେକ୍ରେଟାରୀ ଆମେ ପରାମର୍ଶ ଦେଲୁ, ଆପଣ ସେକ୍ରେଟାରୀଙ୍କୁ କୁହନ୍ତୁ। ନା, ମୁଁ ସେକ୍ରେଟାରୀଙ୍କୁ କହିଛି, କଲେକ୍ଟରଙ୍କୁ କହିଛି, ସମିତିଙ୍କୁ କହିଛି, ମୁଁ କ'ଣ କରିପାରିବି?
ଆଜି ଯେଉଁ ବୈଠକ କଲେ, ବୈଠକରେ କ'ଣ ଆପଣଙ୍କର ଆଗାମୀ ଦିନ ପାଇଁ ରହିଲା କାର୍ଯ୍ୟପନ୍ଥା, ଟିକେ କହିବେ ତା ବିଷୟରେ।
ଆମର ଏଇ ବୈଠକ ନିଷ୍ପତ୍ତି ହେଲା, ଆପାତତଃ ଆମେ ଯାଇ କଲେକ୍ଟରଙ୍କୁ ଭେଟିବୁ, ସିଏସ୍ଙ୍କୁ ଆଉ ଥରେ ଭେଟିବୁ। ଯଦି ଆମ ଭେଟିବାରେ କିଛି ସଫଳ ଆମେ ନହେଲୁ, ଆମେ ଯଦି ଅଧିକ ଟାର୍ଗେଟ୍ ନ ପାଇଲୁ, ଆଗାମୀ କାର୍ଯ୍ୟପନ୍ଥା ଆମେ ସ୍ଥିର କରିବୁ ବସିକିରି। ଆମେ କ'ଣ କରିବୁ? ଆମେ ଆନ୍ଦୋଳନକୁ ନିଶ୍ଚିତ ଭାବେ ଯିବୁ।
ଏଇ ଦୁମୁକା ପ୍ରାଥମିକ କୃଷି ସମବାୟ ସମିତି।
ଯେଉଁ କହିବେ, ଆଜି ଯେଉଁ ଚାଷୀମାନଙ୍କର ବୈଠକ ହେଇଥିଲା, କ'ଣ ପାଇଁ ବୈଠକ ହେଇଥିଲା ଆଉ ଚାଷୀମାନଙ୍କ ଯେଉଁ ଧାନ ଯାଇପାରୁନି ତା ବିଷୟରେ ଟିକେ କହିବେ।
ଚାଷୀମାନଙ୍କର ଧାନ ସେମାନେ ମେସେଜ ଅନୁସାରେ ଆଣି ଧାନ ମଣ୍ଡିରେ ପକାଇ ଦେଇଛନ୍ତି। ତେଣୁ ଆମେ ଟାର୍ଗେଟ ଆସିବା ଟିକେ ସ୍ଲୋ ହେଉଛି। ଆମେ କମିଟି ମେମ୍ବର ୱିଥ୍ ଆମ କର୍ମଚାରୀ, ଆମେ ସାର୍ ସିଏସ୍ ସାର୍ଙ୍କୁ ଭେଟିଥିଲୁ। ସିଏସ୍ ସାର୍ କହିଲେ ନାଇଁ, ଟାର୍ଗେଟ ଯିବ ଆଉ ମାର୍ଚ୍ଚ 31 ପର୍ଯ୍ୟନ୍ତ ଧାନ କିଣା ହେବ।
ଯେ କହିବେ କି ଆମର କେତେ ଚାଷୀ ଏଠି ରେଜିଷ୍ଟ୍ରେସନ କରିଛନ୍ତି ଏବଂ କେତେ ଟାର୍ଗେଟ୍ ଥିଲା, କେତେ କୁଇଣ୍ଟାଲ ଧାନ ନେବାର?
ଆମର ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି 365 ଜଣ, ଯେଉଁମାନଙ୍କ ସରପ୍ଲସ୍ ହେଉଛି 19,700। ତା ଦେହରୁ ଆମେ ପାଇଛୁ ବର୍ତ୍ତମାନ ପର୍ଯ୍ୟନ୍ତ 8,289 କୁଇଣ୍ଟାଲ ପାଇଛୁ, ଯାହାକି 208 ଜଣ ଚାଷୀଙ୍କ ଠାରୁ କିଣିଛୁ। ଆଉ 157 ଚାଷୀ ଅଛନ୍ତି, ଯାହାକି ଆଉ 11,000 ଟାର୍ଗେଟ ଦେଲେ ଆମର ଫୁଲଫିଲ୍ ହେଇଯିବ।
ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।